ଏଟିଏମ୍ରୁ ଟଙ୍କା ଲୁଟ୍ ଉଦ୍ୟମ ବିଫଳ। ଉତ୍ତରପ୍ରଦେଶର ଚାରି ଯୁବକ ଅଟକ ଓ କାର ଜବତ। ନବରଙ୍ଗପୁର ଏସ୍ବିଆଇ ଶାଖା ନିକଟରେ ଏଟିଏମ୍ରୁ ବିଭିନ୍ନ ଜ୍ଞାନକୌଶଳ ପ୍ରୟୋଗ କରି ଟଙ୍କା ଲୁଟ୍ କରିବା ଉଦ୍ୟମ ଚାଲୁଥିବା ନେଇ ଭୁବନେଶ୍ୱରରୁ ଏକ ଫୋନ୍ କଲ୍ ଆସିଥିଲା। ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ ତୁରନ୍ତ ଏଟିଏମ୍ ନିକଟରେ ପୋଲିସ ଫୋର୍ସ ସହ ଅଧିକାରୀଙ୍କୁ ନେଇ ଘେରିଥିଲେ। ଲୁଟ୍ କରିବାକୁ ଆସିଥିବା ଚାରିଜଣ ଉତ୍ତରପ୍ରଦେଶର ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସେମାନେ ଆଣିଥିବା କାର ନମ୍ବର UP 35 BD 0104ରେ ପ୍ରଥମେ ବସାଇ ତାହାର ଚାରିପାଖ ପୋଲିସ ଜଗି ରହି ପ୍ରଥମେ ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ ଜବତ କରିଥିଲା। ପୋଲିସ ଗାଡ଼ିରେ ଚାରି ଜଣଙ୍କୁ ଥାନାକୁ ଆଣିଥିଲେ। ବ୍ୟବହାର କରୁଥିବା କାରକୁ ପୋଲିସ ଥାନାକୁ ଆଣିଥିଲା। ଗାଡ଼ି ମଧ୍ୟରେ ଚାରିଟି ବ୍ୟାଗ୍, 23ଟି ଏଟିଏମ୍ କାର୍ଡ, ଏକାଧିକ ପାସବୁକ୍, ତିନିଟି ମନି ପର୍ସ, କିଛି ଟଙ୍କା, ଗୋଟିଏ ମୋବାଇଲ, ଏକ ପରିଚୟ ପତ୍ର ସମେତ ଗାଡ଼ିର କାଗଜପତ୍ର ମଧ୍ୟ ଜବତ କରିଛନ୍ତି। ଏନେଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହି ଚଢ଼ାଉରେ ଥାନା ଅଧିକାରୀ ଅହମ୍ମଦ ସମେତ ଅତିରିକ୍ତ ଥାନା ଅଧିକାରୀ ରାମେଶ୍ୱର ପ୍ରଧାନ, ଏଏସ୍ଆଇ ଅଶୋକ ଦେଓ ଏବଂ ପୁଲିସ ଫୋର୍ସ ସାମିଲ ଥିଲେ। Bureau report, 24x7 On the Spot News.